ମାନେ ଏମିତି ଯୋଗାଡ଼ ଯନ୍ତ୍ର ଚାଲିଥିଲା। ହାଇ ଚାଲିଛି ତାର। Hey guys, I'm Mita. Welcome to my YouTube channel Mita Vlog Lifestyle.
କଣ ମୁଖ ହେଇଗଲାଣି?
Hello guys, ତ ଆମେ ଏବେ କୋଉଠି ଅଛୁ ଟିକେ ଆପଣମାନେ ଦେଖିନିଅନ୍ତୁ। ଆମେ ଆମେ ସିଢି ତଳେ ବସିଛୁ ଏବେ।
ଆମେ ସିଢି ଘରେ ଅଛୁ। ଆସନ୍ତୁ ଆମେ ଟିକେ ଦେଖିବା।
ଚାଲ, ସିଢି ତଳକୁ ଆମେ ଯିବା।
ମୁଣ୍ଡ ବାଜିକି ଠୋ ହେଇଯିବ।
ଲୋ ଆଲୋ ଲୋ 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 ଲୋ, ପଳେଇ ଚାଲ। ଅଛି ତାକୁ ଠିକ ହଉଛି।
ନା।
ଜାଣି ଦେଖି ବାଜୁଛି।
ଲୋ, କଣ ଅଛି? ଟିପି ଟିପି ଅଛି।
ତ ଆମେ ଏବେ ଟିକେ ସିଢି ତଳୁ ଆସିଛୁ ଆଉ ଥଣ୍ଡା ଲାଗୁଛି।
ଚାଲ ତ ଅଣ୍ଡରଗ୍ରାଉଣ୍ଡ ଦେଖିବା, ଅଣ୍ଡରଗ୍ରାଉଣ୍ଡ।
ତ ପାଟିରେ ପଶୁନି, ତ ପାଟିରେ ପଶୁନି। ତ ଆମର କେତେ ଦିନ ହେଲାଣି ବ୍ଲଗଟା ଆସୁନଥିଲା, କାହିଁକି ନା ଆମର ଏକ୍ଜାମ ଚାଲିଥିଲା ଯେହେତୁ, ଅର୍ଚିତାର ବି ଏକ୍ଜାମ ଚାଲିଛି ଆଉ ମୋର କିନ୍ତୁ କାଲିଠୁ ଖତମ ହେଇସାରିଲାଣି। ତ ସେଥିପାଇଁ ଆମେ କହିଲୁ କି ଆଜି ବ୍ଲଗ ଷ୍ଟାର୍ଟ କରିଦେବା। ଆଉ ଏକ୍ଜାମ ତ ପୁରା ଭଲସେ ଭଲସେ ପୁରା ହେଇଗଲା, ଖତମ। ବାଇ ବାଇ, ଟାଟା। ଚାଲ ଦେଖିବା ଆମେ ଆମ ଘର କାମଟା କେତେ ବାଟ କ'ଣ ଗଲାଣି। ଇଲୋ ମା, ମାନେ ଏବେ କ'ଣ ଚାଲିଛି? ଉପର ସିଢ଼ି ଘର କାମ ଚାଲିଛି। ବଟା ଯଦି ଖଣ୍ଡେ ପକେଇଦବ, ମୁଁ ଫଟୋ ହେଇଯିବି। କେଉଁ ପଟେ ଯିବି ମୁଁ ବି ଜାଣିପାରୁନି। ଏଇପଟେ ରୁହ ଟିକେ। ଚାଲ ଚାଲ ଚାଲ, ଉପରକୁ ଚାଲ ଦେଖିବା। ଚାଲ ଆମେ ଯାଇକି ଦେଖିବା। ତ ଫାଇନାଲି ଆମର ସରିଯାଇଛି ଅଣ୍ଡରଗ୍ରାଉଣ୍ଡ କାମ। ଦେଖି ନିଅନ୍ତୁ, ଆମ ଘରଟା ଏବେ କ୍ଲିଅର ଭାବରେ। ତ ଘର ଗୁଡ଼ା ତ କମ୍ପ୍ଲିଟ୍ ହେଇଗଲାଣି, ଖାଲି ଛାତଟା ଯା ପଡ଼ିବ। ଆମେ ଏଠି ବି ଆରାମରେ ଯାଇପାରିବା। ଓ ଭାଇ, ଓ ଭାଇ, ଗଳି ପଡ଼ିମି ଯଦି ଫଟୋ ହେଇଯିବି। ତ ଦେଖି ନିଅନ୍ତୁ, ଅର୍ଚିତାକୁ ଆମେ ଛାଡ଼ି ଦେଇ ପଳେଇ ଆସିଲୁ ଡରୁଆଣି, କିନ୍ତୁ ସେ ଆସିପାରିବନି। ତ ଦେଖି ନିଅନ୍ତୁ, ଘରଟା ଆମର ଖାଲି ଛାତ ପଡ଼ିବ ଆଉ ସିଢ଼ି ଘର କାମ ଚାଲିଛି ଏବେ। ହୁଁ? କାଇଁ ତଳୁ ସେପଟେ ଆମେ ଯିବା ନା? ତ ଆମେ ଯିବା, ଚାଲନ୍ତୁ ଦେଖିବା, ଡାଇରେକ୍ଟ ଦେଖିବା। କାହାକୁ କହୁଛୁ? ସେ ଛୁଆ ଗୁଡ଼ା ସେଠି ଖେଳୁଛନ୍ତି, ତାଙ୍କୁ କହୁଛି ହେ ଗାଇସ୍। ଏ ଛୁଆକୁ ଆଉ ମାରି ହବନି। ଚାଲ ଆମେ ଯିବା ଦେଖିବା। ଦେଖିନିଅନ୍ତୁ, ଆମର ଏଇଟା ଉପର ପାହାଚ ହବ ବୋଲିକି ପ୍ଲାନ୍ ଚାଲିଛି। ତ ଏମିତି ଯାଇକି ଏମିତି ଯିବ, ପୁଣି ଏମିତି ଏମିତି। ଖରା ପ୍ରବଳ। ଅର୍ଚିତା କୁଲୁ କୁଲୁ ହଉଛନ୍ତି ସେଠି। ହଁ, ସେ ପଳେଇ ଏଇଠୁ, ଖରା ହଉଛି ପ୍ରବଳ। ହ୍ୟାଲୋ ଗାଇସ୍, ତ ଗାଇସ୍, ଆପଣମାନେ ଭାବୁଥିବେ କି ଇଏ ଏବେ କ'ଣ କରୁଛି ଏଠି ବସିକି। ତ ମୋତେ ଟିକେ ମୁଁ ଚୁଲି ଗ୍ୟାସ୍ ବନ୍ଦ କରିଦେବି। ହଁ, ତ ମୋତେ ଟିକେ ଏବେ ରୋଷେଇ କରିବାରେ, ମାନେ ରୋଷେଇ ଧନ୍ଦାରେ ପସେଇ ଦେଇଛନ୍ତି ବୋଉ। ତ ମୁଁ ଏବେ ଟିକେ ଖାଇ ଗାଧେଇ ପାଧେଇ ସାରି ଫ୍ରେଶ୍ ହେଇ ସବୁ କାମ ସରିଲାଣି ଅଲରେଡ଼ି। ଆଉ ଏବେ ଗାଧୁଆ ବେଳ ସମୟ ଯେହେତୁ ହେଇଗଲାଣି, ଖାଇବା ପାଇଁ ଯାହା ବି ହେଲେ କିଛି ଦରକାର ଲଗେଇ। ତ ମୁଁ ଭାବୁଛି କି ଖରା ବି ଜୋରସୋର ହେଉଛି, ତ ସେଥିପାଇଁ ମୁଁ ଆଜି ବି ଟିକେ ପଖାଳ ଖାଇବା। ଗାଇସ୍, ତ ଫାଇନାଲ୍ ଆମର ରେଡ଼ି ହେଇଗଲା ଖାଇବା ପାଇଁ ପଖାଳ ଆଣ୍ଡ ଗରମ ଦୁଇଟାଙ୍କ। ତ ଦେଖି ନିଅନ୍ତୁ, ମୁଁ ଖାଇବା ପାଇଁ ପଖାଳ ଗରମ ସହିତ ମିଶେଇକି କ'ଣ କ'ଣ ନେଇଛି। ପାଖେଇ ଟିକେ ପଳେଇ ଆସିବ, ମୁଁ କହିବି କ୍ୟାମେରା ଭାଇକୁ, ଆମ ଶୁଭମକୁ। ତ ଦେଖି ନିଅନ୍ତୁ।
କଣ ଏଇଟା?
ମାଛ ଚୁଚୁଡ଼ା।
ଚୁଚୁଡ଼ା, ପିଆଜ ସହିତ ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ।
ଏଇଟା କଣ?
ଏଇଟା ଖଟାଟା ଭେଦା ହେଇଛି, ମାନେ ଭେଦି ଗଲେ ଟିକେ ତାପରେ ଦଳା ଦଳି ହବ।
ଏଇଟା କଣ? ଖାଲି ତାଟିଆରେ?
ଏଇଟା ଖାଲି ତାଟିଆରେ। ତ ଏଇଟା
ଏଇଟା କଣ ଗୋଟେ ପଡିଛି, ନନ୍ଦୀ ନନ୍ଦୀ ଦିଶୁଛି।
ଏଇଟା ଗୋଟେ ଖଟାରେ। ତ ଅଳ୍ପ ଦିଟା ଭାତ ଯେହେତୁ ଅଛି, ମାନେ ଶୁଭ ମଇନା ବ୍ୟାଗ ଦେଇ ଦେଇକା ଯାଉଥିଲା, ବୁଝିକିନା ପତାଲା। ତ ଅଳ୍ପ ଦିଟା ଯେହେତୁ ଆମର ପଖାଳ ଭାତ ଅଛି, ତ ସେଥିପାଇଁ କି ମାନେ ଗରମ ସହିତ ପଖାଳ ଖାଇବି ହେଲା। ପଖାଳଟା ସରିଗଲେ ତାପରେ ଗରମ ଖାଇବି। ହ୍ୟାଲୋ ଗାଇସ୍, ତ ଫ୍ରେଣ୍ଡସ୍, ଆପଣମାନେ ସେତେବେଳେ ଦେଖିନଥିଲେ କି ଆମେ ଏମିତି ଖାଉଥିଲୁ। ଆଉ ଖାଇବା ବି ଫାଇନାଲ୍ ସରିଲା। ଆଉ ଏବେ ତ ହେଇଯାଇଛି ବେଳା ସମୟ। ଆଉ ତ ଆମେ ଏବେ ମାମୁଁ ଆସିଛୁ ଦେଖିମୁ ବୋଲିକି। ମା ହେଇ ତ ସେଇଠି ବସିଛି।
ତ ମା ଆସିଛି ଦେଖିବା ପାଇଁ ସିଡ଼ି ଘର କ'ଣ କେମିତି ହେଇଛି। ତ ମା ଦେଖିବା ପାଇଁ ବି ସେ ଆସିଛି। ଆଉ ତ ଚାଲ, ଏବେ କେମିତି କ'ଣ ସେତେବେଳେ ତ ଚାଲିଥିଲା, ମାନେ ଏମିତି ଯୋଗାଡ଼ ଯନ୍ତ୍ର ଚାଲିଥିଲା। ହାଇ ଚାଲିଛି ତାର। ତ ଚାଲ ଆମେ ଦେଖିବା। ସେତେବେଳେ ତ ଚାଲିଥିଲା, ଯୋଗୁଡ଼ି ଯୋଗୁଡ଼ି ଚାଲିଥିଲା ଯୋଗାଡ଼ ଯୋଗୁଡ଼ି। ତ ମାନେ କାହିଁକି ବତା ଫତା ସବୁ ଲଦୁଥିଲେ, କାଦୁଅ ବି ଲଦା ହେଉଥିଲା। ତ ସେଇଟା କ'ଣ କେମିତି କେମିତି ହେଇଛି ସେ କାମଟା ମୁଁ ଆପଣମାନଙ୍କୁ ଏବେ ଦେଖେଇମି। ଆଉ ଆଜି କ'ଣ ଖରାଦିନ ଯେହେତୁ ହେଇଗଲାଣି, ତ ପବନ ସେଥିପାଇଁ ଜୋରସେ ପୁରା ଦେଉଛି, ବାଟୁଛି ପୁରା। ଆଉ ଏଠି ବି ବହୁତ ଥଣ୍ଡା ଲାଗୁଛି। ମୁଁ ପୁରା ସେଇ ମାନେ ପଳେଇ ଆସିଲିଣି ଛାତ କତିକି। ଛାତ ତ ହେଇନି, ମାନେ ଅଣ୍ଡରଗ୍ରାଉଣ୍ଡ ଉପରକୁ ପଳେଇ ଯାଇଛି। ଅଣ୍ଡରଗ୍ରାଉଣ୍ଡଟା ଆମର ପଡ଼ିଯାଇଛି ଛାତଟା। କ'ଣ କୁହନ୍ତି ତ ତାକୁ ଗାଇସ୍, ମନେ ପଡ଼ିଗଲା ମୋର, ଲୋ ଲେବୁଲ୍ ଛାତ ତାକୁ କୁହନ୍ତି। ତ ସେଇଟା ଅଲରେଡ଼ି ପଡ଼ିସାରିଛି। ମୁଁ ତ ସେତେବେଳେ ଆପଣମାନଙ୍କୁ ଦେଖାଉଥିଲି କି। ତ ଚାଲ ଆମେ ଦେଖିବା, ଆଉ ଲେଟ୍ ନ କରିକି ମୁଁ ଅଧିକ ଗପିବିନି, ଆପଣମାନେ ଭାବୁଥିବେ କି କେତେ ଗପୁଛି। ତ ଚାଲ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ତ ଗାଇସ୍, ଦେଖି ନିଅନ୍ତୁ, ଏଇଟା ହିଁ ଆଜି କାମ ହେଇଛି। ତ ସେ ମାନେ ଉପର ସିଢ଼ି କାମଟା ଆଜି ହିଁ ହେଇଛି। ସେଇଟା କ'ଣ ପାଇଁ ହେଇଛି ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଏଇଟା ଭାବୁଛି କି ଏଇଟା ଭାବୁଛି, ଏଇଟା ଭାବୁନି, ଏଇଟା ଆକ୍ଚୁଆଲି ହେଲା ସିଢ଼ି। ତ ସେଇଟା କ'ଣ ମୁଁ ଜାଣିନି, ଆପଣମାନେ ଜାଣିଥିବେ ଯଦି କମେଣ୍ଟ ଜଣାଇବେ। ଆଉ ଏଇଟା ତ ଅଣ୍ଡରଗ୍ରାଉଣ୍ଡ ଆପଣମାନଙ୍କୁ ତ ସକାଳେ ବି ଦେଖାଉଥିଲି। ତ ଏବେ ଦେଖିନିଅନ୍ତୁ, ଏବେ ପାଣି ଦିଆହେଇଛି। ଆଉ ଟିକେ ପରେ ବି ବାପା ଦେବେ ପୁଣି ଆଣିକି ପାଣି। ତ ଯେହେତୁ ଏବେ ମାନେ ଘରେ ଯେତେ ପାଣି ଦେବ ସେତେ ମାନେ ମଜବୁତ ହେବ, ତ ସେଥିପାଇଁ ପାଣି ଦେବା ବହୁତ ଜରୁରୀ। ଆମ ଜେଜେମା ବି ସେଠି ବସି ଯାଇଛନ୍ତି, ବସିକି ଦେଖୁଛନ୍ତି। ଉପରକୁ ସେ ତ ଆସିପାରିବେନି, କାହିଁକି ନା ତାଙ୍କ ଦେହଟା ଠିକ୍ଠାକ୍ ନାହିଁ ନା, ତ ବୟସ ବି ବହୁତ ହେଲାଣି, ତ ସିଡ଼ି ଠିକ୍ ସାର୍ ଚଢ଼ି ପାରୁନାହାନ୍ତି। ତ ସେଥିପାଇଁ ସେ କହିଲେ କି ତ ତୁ ଉପରକୁ ଯା, ମୁଁ ଯିବିନି, ଆଉ ମୋ କମରଟା ଭଲ ନାହିଁ। ତ ସେଥିପାଇଁ ସେ ଆସିଲେନି। ଆଉ ମୁଁ ପଳେଇ ଆସିକି ମୁଁ କହିଲି ଆପଣମାନଙ୍କୁ ଏବେ ଦେଖେଇଦେବି। ତ ଦେଖିନିଅନ୍ତୁ କେତେ ଜୋର ପବନ ଦେଉଛି। ମାନେ ଏଇଠି ଆମର ବଡ଼ରା ଗଛ ଅଛି, ତ ମାନେ ଏଇଟା ତାଳ ଗଛ କୁହନ୍ତି, ସେମାନେ ପୁରା ଜୋରସେ ହଲୁଛନ୍ତି। ସେଇ ଗଛଟାକୁ ଦେଖନ୍ତୁ, ଏଇଟା ଖୁଣ୍ଟିଆ ଗଛ, ପୁରା କେତେ ଜୋର ହଲୁଛି। ଭଲ ଭଲ ବହୁତ ଜୋର ପବନ ଦେ, ଯେମିତି ସେ ଗରମ ଲାଗିବନି। ତ ଦେଖି ନିଅନ୍ତୁ ଉପରଟା ସିଡ଼ି କମ୍ପ୍ଲିଟ୍ ହେଇନି, ଏଇଟା ଖାଲି ଫଲ୍ସ ଦିଆହେଇଛି। ଆଉ ଉପରେ ପୁଣି ରଡ଼୍ ବନ୍ଧା ହେବ। ରଡ଼୍ ବନ୍ଧା ସରିଲେ ପୁଣି ପୁଣି ୟା ପରେ ପାହାଚ ତିଆରି ହେବ। କମ୍ପ୍ଲିଟ୍ ତ ହେଇନି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିନେଲେ କି ମୁଁ ଆପଣମାନଙ୍କୁ ଦେଖାଉଥିଲି କି ଏଇ ମାନେ ସିଡ଼ିଟା, ତ ଦେଖିନେଲେ ତ ଆପଣମାନେ କେମିତି କ'ଣ ଲାଗୁଛି। ମୋତେ ତ ମାନେ ମୁଁ ତ କିଛି ବୁଝିପାରେନି ସଡ଼ନଲି, ମାନେ ଏଇ ଘର କାମଟା ମୁଁ ଫାଷ୍ଟ ଯେତେବେଳେ ଆମର ଘର ଉଠିଥିଲା, ତ କାମଟା ପାଖାପାଖି ଷ୍ଟାର୍ଟ ହେଇଥିଲା, ତ ମୁଁ ତ କିଛି ବି ଜାଣିପାରିଲିନି। ମୁଁ ବି ଆପଣମାନଙ୍କୁ କହୁଥିଲି କି ମୁଁ ବି କିଛି ଜାଣିପାରୁନି। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କ ଠାରୁ ମୁଁ ଆପଣମାନଙ୍କୁ କହୁଥିଲି କି ବୁଝିକି ସମସ୍ତଙ୍କୁ କହୁଥିଲି କି ଏଇଟା କେଇଟା ରୁମ୍, କେଇଟା ବାରଣ୍ଡା। ତ ମୁଁ ବି ଠିକ୍ଠାକ୍ ଜାଣିନଥିଲି। କିନ୍ତୁ ଏବେ ଯେହେତୁ ଆମର ଘରଟା ମାନେ ଉଠିଗଲାଣି ଛାତ ଲେବୁଲ୍ ପର୍ଯ୍ୟନ୍ତ, ତ ସେଥିପାଇଁ ମୁଁ ଏବେ କ୍ଲିୟରଲି ବୁଝିପାରୁଛି। କିନ୍ତୁ ସିଡ଼ିଟା ଏଇଟା ଜାଣିଛି କି ଏଇଟା ହେଲା ସିଡ଼ି ପାହାଚ, ଉପରଟା ସେଇଟା କ'ଣ ମୁଁ ଜାଣିନି। ସୋ ସ୍ୟାଡ଼। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିନେଲେ। ଆଉ ଜେଜେମା ବି ଆସିଥିଲେ କି ସେଇଠି ବସିଥିଲେ, ଆସିଥିଲେ କି ତାଙ୍କ ମାନେ ବୋହୂ ନାତୁଣୀ ବୋହୂଙ୍କ ସହିତ କଥା ହେବାର ଥିଲା, ମାନେ ମୋ ବଡ଼ ପିଇସି ମାଆଙ୍କ ତାଙ୍କ ବୋହୂ ସହିତ କଥା ହେବାର ଥିଲା। ତ ସେ ଟିକେ କଥା ହେଲେ ନାତୁଣୀ ବୋହୂଙ୍କ ସହିତ, କେତେ ଦିନ ହେଲାଣି କଥା ହେଇନଥିଲେ, ତ ସେଥିପାଇଁ କଥା ହେଲେ। ତ ଆମ ଗାଁ ରାସ୍ତାରେ ଜଣେ ରହିକି ମୋତେ ହାଲୋ ଗାଇସ୍ କହୁଛି, ତ ଦେଖା ହେବନି ତ ସେଠିକି, ତ ସେଇଠି ତ ସେ ମାନେ ଗାଁ ରାସ୍ତାରେ ରହିକି କହୁଛି ହାଲୋ ଗାଇସ୍। ତ ଯାହା ହଉ, ମୋତେ ଏତେ ସାରା ଭଲ ପାଇବା ମିଳୁଛି କି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କି ଆପଣମାନେ ଆଉ ଟିକେ ଭଲସେ ମାନେ ମୋ ଭିଡ଼ିଓଟାକୁ ପୁରା ମାନେ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ମୋ ଭିଡ଼ିଓଟା ବି ଆସୁନି, ମାନେ ବ୍ଲଗ୍ଟା ବି ଆସୁନି, ପୁରା ସବୁଦିନ ଡେଲିକା ଆସୁନି, କାହିଁକି ତ ଆପଣମାନେ ଜାଣିଥିବେ, କାହିଁକିନା ମୁଁ ତ ଘରେ ଏବେ ଏକା ଅଛି ନା, ଆଉ ଭାଇମାନେ ବି ସମସ୍ତେ ମାନେ ପଦାରେ, ତ ମୋତେ ହେଲ୍ପ କରନ୍ତି। କିନ୍ତୁ ହେଲ୍ପ ତ ମୋ ଦୁଇ ଭାଇ ବେଶୀ ଟିକେ କରନ୍ତି, ଆଉ ସାଙ୍ଗମାନେ ଯାହା ଯେମିତି, ତ ବହୁତ ହିଁ ସମସ୍ତେ ହିଁ ସପୋର୍ଟ କରନ୍ତି। ତ।
ଆପଣମାନେ ଆହୁରି ବି ମୋତେ ଟିକେ ଆହୁରି ସପୋର୍ଟ କରନ୍ତୁ, ଆଉ ଟିକେ ଅଧିକରୁ ଅଧିକ ସେୟାର କରନ୍ତୁ ମୋ ଭିଡ଼ିଓଟାକୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଯେତେବେଳେ ଆମର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥିଲେ ତ ଯାଇକି ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ, ପ୍ରଥମେ ପହଞ୍ଚିବ, ତ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ତ ଆଉ ଲେଟ୍ କାହିଁକି କରୁଛନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ଲୋକେଶ ମାରେଲି